Welcome to my channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଚାପ୍ଟର 5 ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରେ ପଢ଼ିବା। ତାର ପାର୍ଟ 3 ପଢ଼ିବା, ଯେଉଁଥିରେ କି ଉଦ୍ଭିଦମାନଙ୍କର ବିଭିନ୍ନ ନିୟନ୍ତ୍ରଣ ଓ ସମନ୍ୱୟ କେମିତି ରକ୍ଷା ହେଉଛି ତା ବିଷୟରେ ଡିଟେଲରେ ପଢ଼ିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓସ୍କୁ ଆପଣ ଦେଖିପାରିବେ। ପିଲାମାନେ ଦେଖ, ଉଦ୍ଭିଦରେ ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ପାଇଁ ବା ରାସାୟନିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବା ପାଇଁ ହରମୋନ୍ ହିଁ କାମ କରିଥାଏ। ମୁଖ୍ୟତଃ ଉଦ୍ଭିଦରେ ଦେଖ, ଏ ପାଞ୍ଚ ପ୍ରକାର ହରମୋନ୍ ଅଛି। ଗୋଟେ ହେଉଛି ଅକ୍ସିନ୍, ଆଉ ଗୋଟେ ହେଉଛି ଜିବରଲିନ୍, ସାଇଟୋକାଇନିନ୍ ଏବଂ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଏଇ ପାଞ୍ଚଟି ହରମୋନ୍ ଉଦ୍ଭିଦର ବିଭିନ୍ନ କାର୍ଯ୍ୟ ସେମାନେ କରିଥାନ୍ତି। ଚାର୍ଟରେ ଦେଖ ପିଲାମାନେ, ଯେଉଁଟା ଗ୍ରୀନ୍ କଲର୍ର ରାଇଟ୍ ଚିହ୍ନ ଦିଆହେଇଛି, ସେଇ କାର୍ଯ୍ୟ ସବୁ ହରମୋନ୍ ମାନେ କରନ୍ତି। ଯେମିତି ଜିବରଲିନ୍ ଉପରେ ଚାରିଟା କାର୍ଯ୍ୟ କରୁଛି, ଅକ୍ସିନ୍ ତା ତଳ ତିନିଟା କାର୍ଯ୍ୟ କରୁଛି, ସେମିତି ସାଇଟୋକାଇନିନ୍ ତିନିଟା କାର୍ଯ୍ୟ କରୁଛି, ସେମିତି ଏଥିଲିନ୍ ତିନିଟି କାର୍ଯ୍ୟ କରୁଛି ଏବଂ ଆବସିସିକ୍ ଏସିଡ୍ ଦୁଇଟି କାର୍ଯ୍ୟ କରୁଛି। ଉଦ୍ଭିଦରେ ଯେଉଁ ହରମୋନ୍ ଗୁଡ଼ିକ ରହିଥାଏ, ତାକୁ ଫାଇଟୋ ହରମୋନ୍ ବୋଲି କୁହାଯାଏ। ଫାଇଟୋ ମିନ୍ସ ପ୍ଲାଣ୍ଟ, ତେଣୁ ସେଥିରେ ଯେଉଁ ହରମୋନ୍ ଥାଏ ତାକୁ ଆମେ ଫାଇଟୋ ହରମୋନ୍ ବୋଲି କହିଥାଉ। ଏମାନେ ମୁଖ୍ୟତଃ ବୃଦ୍ଧି ନିୟନ୍ତ୍ରଣ ଓ ଚଳନ ଶକ୍ତିର ନିୟନ୍ତ୍ରଣ କରିଥାନ୍ତି। ତେଣୁ ପ୍ରଥମେ ଆମେ ଫାଇଟୋ ହରମୋନ୍ ଦେଖିବା, କେଉଁ କେଉଁ ହରମୋନ୍। ଏଇଠି ଦେଖ, ଏଇଠି ଅଛି ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। କିନ୍ତୁ ଜିବରଲିନ୍ ଆଉ ଅକ୍ସିନ୍ ପରି ଶାଖା କାଣ୍ଡର ବୃଦ୍ଧିରେ ସହାୟକ ହୋଇଥିବା ବେଳେ ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବରେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୁଅନ୍ତି। ତେଣୁ କେଉଁଠି ବେଶୀ ଆମର କୋଷ ବିଭାଜନ ହୁଏ ନା କାଣ୍ଡର ଅଗରେ ଆଉ ମୂଳର ଅଗ୍ରରେ। କଷି ଫଳ କିମ୍ବା ଫୁଲରେ ମଧ୍ୟ ଏହି ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଗୁଡ଼ିକ ଦେଖାଯାଇଥାନ୍ତି। ତେଣୁ ହରମୋନ୍ ପରିମାଣ ଉପରେ ତା'ର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ଯଦି ହରମୋନ୍ଟା ବେଶୀ ପରିମାଣରେ ଅଛି ବା ତା କ୍ଷମତା ବେଶୀ ଅଛି, ତାହେଲେ ସେ ଭଲ ଭାବରେ ଫଳଟିକୁ କରେଇବ ବା ଫୁଲଟିକୁ କରେଇବ କିମ୍ବା କାଣ୍ଡର ଭଲ ବୃଦ୍ଧି ହେବ ଆଉ ଚେରର ଭଲ ବୃଦ୍ଧି ହେବ। କିନ୍ତୁ ଯଦି ତା'ର କ୍ଷମତା କମ୍ ଥାଏ ବା ତା ପରିମାଣ କମ୍ ଥାଏ, ତାହେଲେ ସେ ଅନୁସାରେ ଗଛର ବୃଦ୍ଧି ମଧ୍ୟ ଭଲ ହେବନି, ଫଳ ଫୁଲ ମଧ୍ୟ ଭଲ ହେବ ନାହିଁ। ସେଥିପାଇଁ ଆଜିକାଲି ତୁମେ ଦେଖିଛ, ହରମୋନ୍ ଆର୍ଟିଫିସିଆଲି ଦେଇକି ଫଳକୁ ବଡ଼ କରାଯାଉଛି, ଫୁଲକୁ ବଡ଼ କରାଯାଉଛି, ଗଛକୁ ମଧ୍ୟ ବଡ଼ କରାଯାଉଛି, ଯେଉଁଟା ନ୍ୟାଚୁରାଲ୍ ନୁହେଁ। ତେଣୁ ଏଇଠି ଅକ୍ସିନ୍ ଆମର ବୃଦ୍ଧି କରିଥାଏ ଆଉ ଜିବରଲିନ୍ ମଧ୍ୟ ଆମର କାଣ୍ଡ ଓ ଶାଖାର ବୃଦ୍ଧିରେ ସହାୟକ ହୋଇଥାଏ। ଦେଖ, 1 to 2, 2 to 3, ମାନେ ତା ହାଇଟ୍ରେ ସେ ବଢ଼ି ବଢ଼ି ଯାଉଛି। କେମିତି ନା ଜିବରଲିନ୍ ଯୋଗୁଁ ସେ ଗୋଟେ ପ୍ରକାର ହରମୋନ୍, ଯେଉଁ ହରମୋନ୍ ଆମର ବୃଦ୍ଧି କରିଥାଏ, କାଣ୍ଡ ଆଉ ଶାଖାର ବୃଦ୍ଧି କରିଥାଏ। ପିଲାମାନେ ଦେଖିଲ, ଆଉ କେତେ ଗୁଡ଼ିଏ ସେମିତି ହରମୋନ୍ ଅଛି ଯେଉଁଟାକି ବୃଦ୍ଧି ହ୍ରାସ କରାଏ, ଯାହାକୁ ଗ୍ରୋଥ୍ ରିଟାର୍ଡାଣ୍ଟ ବୋଲି କୁହାଯାଏ। ସେଇଗୁଡ଼ିକ ହେଉଛି ଆବସିସିକ୍ ଏସିଡ୍ ଆଉ ଏଥିଲିନ୍। ଏଇ ଦୁଇଟି ହରମୋନ୍ କ'ଣ କରେ ନା ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ। ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ଏଥିରେ ଏହି ବୃଦ୍ଧି ହ୍ରାସକ ହରମୋନର ମାତ୍ରା ବୃଦ୍ଧି ପାଇଥାଏ। ଏଠି ଦେଖ ପିଲାମାନେ, ସେଉଠି କେମିତି ଏଥିଲିନ୍ ହରମୋନ୍ ଯୋଗୁଁ ଧୀରେ ଧୀରେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସୁଛି ବା ପାଚି ଯାଉଛି ଆଉ ଧୀରେ ଧୀରେ ଝଡ଼ି ଯାଉଛି। ତାପରେ ଆମେ ଦେଖିବା ସାଇଟୋକାଇନିନ୍, ଗୋଟିଏ ସେମିତି ବୃଦ୍ଧି କରିବା ଗୋଟିଏ ହରମୋନ୍। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବରେ ବିଭାଜିତ ହୋଇଥାଏ ଏବଂ ଅଧିକ ପରିମାଣରେ କୋଷରେ ଉପଲବ୍ଧ ହୁଏ ଏବଂ କାଣ୍ଡ ଓ ମୂଳର ଅଗ୍ରଭାଗରେ ବେଶୀ ପରିମାଣରେ ଥାଏ। ତେଣୁ ସିଏ କାଣ୍ଡର ବୃଦ୍ଧି ଏବଂ ଚେରର ବୃଦ୍ଧି କରିବାରେ ସାହାଯ୍ୟ କରେ। ଆଉ ଏଇ ସାଇଟୋକାଇନିନ୍ ହରମୋନ୍ ଯୋଗୁଁ ଆମର ଫୁଲ ଫଳର ମଧ୍ୟ ବୃଦ୍ଧି ହୋଇଥାଏ। ଦେଖ, ତାର ଷ୍ଟ୍ରକ୍ଚର ଆମେ ଦେଖିବା କେମିତି ଦେଖାଯାଉଛି ଷ୍ଟ୍ରକ୍ଚରାଲି। ଆଜିକାଲି ବଜାରମାନଙ୍କରେ ପାଚିବା ପାଇଁ, ଶୀଘ୍ର ପାଚିବା ପାଇଁ ଆମର ଏଥିଲିନ୍ ଗ୍ୟାସ୍ ବ୍ୟବହାର କରାଯାଉଛି। ଦେଖ, ଏଇଟା ହେଉଛି ଏଥିଲିନ୍ର ପ୍ରଭାବ, ଯାହାଫଳରେ କି କଞ୍ଚା ଟମାଟୋ ପାଚି ଯାଉଛି, କଞ୍ଚା ଫଳ ମଧ୍ୟ ପାଚି ଯାଉଛି। ତାପରେ ଆସିବା ଆବସିସିକ୍ ଏସିଡ୍, ଯେଉଁଟାକି ଆମର ବୃଦ୍ଧି ହ୍ରାସକ କରାଉଛି। ତାର ଷ୍ଟ୍ରକ୍ଚର ଦେଖ କେମିତି ଆବସିସିକ୍ ଏସିଡ୍ ଦେଖାଯାଉଛି। ସିଏ ବିଭିନ୍ନ ପ୍ରକାର କାର୍ଯ୍ୟ କରେ, ଯେମିତି ଫଳ ପାଚିକି ଝଡ଼ିବା, ସିଡ୍ସ ବା ମଞ୍ଜି ପାଚିକି ଝଡ଼ିବା, ରୁଟ୍ ଦୁର୍ବଳ ହେଇଯିବା, କିମ୍ବା ଆମର ଷ୍ଟୋମାଟା କ୍ଲୋଜର ହେଇଯିବ। ଷ୍ଟୋମାଟା ଆମର ପତ୍ରରେ ରହିଥାଏ ଏବଂ ତାହା ଜଳ ଏବଂ ଗ୍ୟାସ୍ର ଆଦାନ ପ୍ରଦାନ କରିଥାଏ। ସିଏ ମଧ୍ୟ ବନ୍ଦ ହେବା ଏହି ହରମୋନ୍ ଦ୍ୱାରା ହୋଇଥାଏ। ଦେଖ, ପତ୍ର ଝଡ଼ିଯିବା, ଆବସିସିକ୍ ଏସିଡ଼୍ର ଗଠନ ମଧ୍ୟ ଦେଖ କିଭଳି ଦେଖାଯାଉଛି। ଏଇଭଳିଆ ଷ୍ଟ୍ରକ୍ଚରରେ ସେ ତିଆରି ହେଇଥାଏ ଏବଂ ବୃକ୍ଷ ମଧ୍ୟରେ ରହିଥାଏ।
ମାନେ ପିଲାମାନେ, ଆମେ ଦେଖିବା ଉଦ୍ଭିଦରେ ହରମୋନ୍ ଦ୍ୱାରା କ'ଣ କ'ଣ ନିୟନ୍ତ୍ରଣ ହୁଏ। ମୁଖ୍ୟତଃ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ତେଣୁ ଏହା ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ପିଲାମାନେ, ଆଲୋକ ଓ ମାଧ୍ୟାକର୍ଷଣ ବଳର ପ୍ରଭାବରେ ଉଦ୍ଭିଦରେ ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ। ଏହାକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଯାଏ। ଯେମିତିକି କାଣ୍ଡର ଆଲୋକ ଆଡ଼କୁ ଯିବା ପ୍ରବୃତ୍ତିକୁ କୁହାଯାଏ ଆଲୋକାନୁବର୍ତ୍ତନ। ଦେଖ, ଆଲୋକ ଆଡ଼କୁ ଡାଳଟା କେମିତି ବଙ୍କେଇ ଯାଇଛି। ଯଦି ତୁମେ ଟିକେ ଘର ଭିତରକୁ ଗୋଟେ ଗଛ ରଖିଛ, ଯେଉଁପଟେ ଝରକା ଥିବ, କବାଟ ଥିବ, ଲାଇଟ୍ ଆସୁଥିବ, ସେଇପଟକୁ ସେ ଗଛଟି ଯିବ। ସେମିତି ତୁମେ ନିଜେ ମଧ୍ୟ ପରୀକ୍ଷା କରିଦେଇ ପାରିବ। ସେମିତି ଜ୍ୟାନୁବର୍ତ୍ତନ ହେଉଛି ମାଧ୍ୟାକର୍ଷଣ ବା ଚେରଟା ତଳ ଆଡ଼କୁ ଯିବା, ଗତି କରିବାକୁ କୁହାଯାଏ ଜ୍ୟାନୁବର୍ତ୍ତନ। ଦେଖ, ଚେର ସବୁ ତଳକୁ ଯାଉଛି। ତୁମେ ଯେତେ ଉପରକୁ ରଖିଲେ ମଧ୍ୟ ସିଏ ତା'ର ମାଧ୍ୟାକର୍ଷଣ ଶକ୍ତି ଆଡ଼କୁ ବା ତଳକୁ ସେ ଯିବାକୁ ସବୁବେଳେ ଚେଷ୍ଟା କରିବ। ତାକୁ କହନ୍ତି ଜ୍ୟାନୁବର୍ତ୍ତନ ବା ପ୍ରତିକୂଳ ଆଲୋକାନୁବର୍ତ୍ତନ ବା ଇଂଲିଶରେ ଆମେ କହିବା ନେଗେଟିଭ୍ ଫଟୋଟ୍ରପିଜିମ୍, କାହିଁକି ନା ସେ ଲାଇଟ୍ର ବିପରୀତ ଦିଗରେ ଗତି କରୁଛି। ତେଣୁ ଏହାପରେ ଆମେ ଦେଖିବା ଅନ୍ତର୍କୁଞ୍ଚନ ଗତି। ଅନ୍ତର୍କୁଞ୍ଚନ ଗତି ହେଉଛି, ତୁମେ ଦେଖିଛ କେତେ ଗୁଡ଼ିଏ ଗଛ ଅଛି, ଯେଉଁ ଗଛର ପତ୍ରକୁ ଛୁଇଁଦେଲେ, ଟଚ୍ ମି ଗଛ ଯେଉଁଟା ଅଛି ବା ତାକୁ ଲାଜକୁଳି ଲତା କହନ୍ତି, ଛୁଇଁଦେଲେ ତା ପତ୍ର ବନ୍ଦ ହେଇଯିବ। ଏଇଟା ମଧ୍ୟ ଗୋଟେ ହରମୋନ୍ ଜନିତ ପ୍ରକ୍ରିୟା। ତେଣୁ ଆକୁ ଅନ୍ତର୍କୁଞ୍ଚନ ପ୍ରକ୍ରିୟା ବୋଲି କୁହାଯାଏ। ଏହା ହେଉଛି ସ୍ପର୍ଶ ପ୍ରତି ଅନୁକ୍ରିୟା ପ୍ରଦର୍ଶନ ସ୍ୱରୂପ ପତ୍ରଗୁଡ଼ିକ ଜାକି ହୋଇଯାଏ। ଏହା ବିଶେଷତଃ ଦ୍ରୁତ ରାସାୟନିକ ପରିବର୍ତ୍ତନ କୋଷ ମଧ୍ୟରେ ହେଉଥିବାରୁ ସମ୍ଭବ ହୋଇଥାଏ। ତାପରେ ଆମେ ଆସିବା ଷ୍ଟୋମାଟାଲ ଗତି ବା ଷ୍ଟୋମାଟା ଆମର ଯେଉଁ ପତ୍ରରେ ଅଛି, ସେ ଖୋଲିବା ଓ ବନ୍ଦ ହେବା ମଧ୍ୟ ହରମୋନ୍ ଉପରେ ନିର୍ଭର କରେ। ସେମିତି ତୁମେ ଦେଖ, ଫଳ ପାଚିବା ପାଇଁ ମଧ୍ୟ ଏଇ ହରମୋନ୍ ଗୁଡ଼ିକ ସାହାଯ୍ୟ କରେ। ଯେମିତି ଏଥିଲିନ୍ ଫଳ ପାଚିବାରେ ସାହାଯ୍ୟ କରେ। ଏଥିଲିନ୍ ଆମେ ସ୍ପ୍ରେ କରିକି ଆର୍ଟିଫିସିଆଲି ମଧ୍ୟ ଫଳକୁ ପଚେଇ ପାରିବା। ଆଜିକାଲି ମାର୍କେଟରେ ମଧ୍ୟ ସେଇଭଳିଆ ଫଳ ମିଳୁଛି। ତାପରେ ଆମେ ଆସିବା, ଦେଖ, ଯେତେବେଳେ ଏଥିଲିନ୍ ବଢ଼ି ବଢ଼ି ଯାଉଛି ହରମୋନ୍, ସେତେବେଳେ ଫଳ ପାଚି ପାଚିକି ଲାଷ୍ଟକୁ ପଚି ମଧ୍ୟ ଯାଉଛି।
ତାପରେ ପିଲାମାନେ ଦେଖ, ଉଦ୍ଭିଦରେ ଆମେ ଫୁଲ ଧରିବା ଦେଖିଛେ। ଆଲୋକର ଅବଧି ଉପରେ ଏହି ଫୁଲ ଧରିବା ମଧ୍ୟ ନିର୍ଭର କରେ। ଏହାକୁ ଫଟୋ ପିରିୟଡ଼ିଜିମ୍ ବୋଲି କୁହାଯାଏ। ଆମେ ଜାଣିଛେ, ଯେତିକି ଦରକାର ତାକୁ ଆଲୋକ, ସେତିକି ଆଲୋକ ପାଇଲେ ହିଁ ସେ ଫୁଲ ଧରିବ, ନହେଲେ ଧରିବ ନାହିଁ। ଯେତେବେଳେ ସେତିକି ଆଲୋକ ତାକୁ ମିଳିଯାଏ, ତା ପତ୍ରରେ ଫ୍ଲୋରିଜିନ୍ ନାମକ ଏକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟା ସାହାଯ୍ୟ କରେ। ତେଣୁ ହରମୋନ୍ ସହିତ ଉଦ୍ଭିଦର ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ, ଯେଉଁଥିରେ କି ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି।
ତମେମାନେ ଜାଣିଥିବ, ବର୍ତ୍ତମାନ ଆର୍ଟିଫିସିଆଲି ଆମର ମାର୍କେଟରେ ଫ୍ଲୋରିଜେନ୍ ହରମୋନ୍ ମିଳୁଛି, ଯେଉଁଟାକୁ ଆମେ ନେଇକି ଯେଉଁଥିରେ ଯେଉଁ ଗଛରେ ଫୁଲ ଧରୁନାହିଁ, ସେଥିରେ ମଧ୍ୟ ପକାଇକି ଆମେ ତା'ର ଫୁଲ ଧରିବା ସୃଷ୍ଟି କରିପାରୁଛେ। ଏ ଦେଖ, ଏଇଟା ହେଉଛି ଫ୍ଲୋରିଜେନ୍ ହରମୋନ୍ର ବଟ। ପିଲାମାନେ, ଗୋଟିଏ ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ ଏଇଠି ଦେଖିବା ଯେ ଆମେ ଛଅଟି ଗଜା ନେବା, ଗଜା ବୁଟ କି ମଞ୍ଜିରୁ ବାହାରିଥିବ ଗଜା ନେବା। ତାକୁ ନେଇକି ଗୋଟେ ବକ୍ସ ଭିତରେ ରଖିବା, କାଚ ବାକ୍ସ ଭିତରେ। ଯେଉଁ ପଟରୁ ଲାଇଟ୍ ଆସୁଛି ସେପଟକୁ ଦୁଇଟି, ତା ମଝିରେ ଦୁଇଟି ଆଉ ଏପଟକୁ ଦୁଇଟି, ଏମିତି ଛଅଟି ଗଜା ଗଛ ରଖିବା ଏବଂ ତା'ର ପ୍ରଥମ ଦୁଇଟିର ଅଗକୁ କାଟିଦେବା, ଦ୍ୱିତୀୟ ଦୁଇଟିର କଳା ଟୋପି ଲଗେଇଦେବା। ଦେଖ, ଚିତ୍ରରେ କେମିତି ଦେଖାହେଉଛି। ଆଉ ଲାଷ୍ଟ ଦୁଇଟିର ଅଗ ସେମିତି ରହିବ। ଯେଉଁପଟେ ଆଲୋକ ଆସୁଛି, 2-3 ଦିନ ରହିଲା ପରେ ଦେଖିବ, ସେଇ ଗଛର ଅଗ ଗୁଡ଼ିକ ଆଲୋକ ଆଡ଼କୁ ବଙ୍କେଇକି ବଢ଼ୁଛି।
ତାମାନେ କଳା ଟୋପିଟା ବଢ଼ିଲା ନାହିଁ, ଯେଉଁଟା କଟା ହେଇଛି ସେ ବଢ଼ିଲା ନାହିଁ, କିନ୍ତୁ ଯେଉଁଟା କଟା ହେଇନଥିଲା, ଭଲ ଥିଲା, ସେଇଟା ଆଲୋକ ପାଇବା ଯୋଗୁଁ ସେଇଠି ହରମୋନ୍ ସିକ୍ରେସନ୍ ହେଲା ଏବଂ ତା ପରେ ସେଠି ବୃଦ୍ଧି ସୃଷ୍ଟି ହେଲା ବା ଆରମ୍ଭ ହେଲା ଏବଂ ଆଲୋକ ଆଡ଼କୁ ସେ ଗତି କଲା। ଏହି ପରୀକ୍ଷଣଟି ପ୍ରଥମେ ଚାର୍ଲସ ଡାରୱିନ୍ କରିଥିଲେ ଏବଂ ସେ କହିଥିଲେ, ଆଲୋକଜନିତ ଉଦ୍ଦୀପନା ଯୋଗୁଁ କେତେକ ରାସାୟନିକ ପରିବର୍ତ୍ତନ ଘଟି ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ବଙ୍କେଇ ଗଲା। ତେଣୁ ତା ଉପରେ ସେ ସବିଶେଷ ତଥ୍ୟ ଦେଇଥିଲେ। ତାହେଲେ ପିଲାମାନେ, ଆଜି ଆମେ ଏଇ ଚାପ୍ଟରଟି ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ। ଅନ୍ୟ ଯେକୌଣସି ଚାପ୍ଟର ତୁମେ ଚାହିଁବ, ମୋ ଚ୍ୟାନେଲରୁ ତୁମେ ସବସ୍କ୍ରାଇବ୍ କରି ଦେଖିପାରିବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତେଣୁ ଆଗକୁ ଯେଉଁ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ସବୁ ଆସିବ, ସେଥିରେ ତୁମେମାନେ ଦେଖିପାରିବ। ଏବଂ ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବା। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।